ଏନ୍ଆଇଟି ଛାତ୍ରଙ୍କୁ ବଡ଼ ପ୍ଲାଟଫର୍ମ। ଭାରତୀୟ ସେନା ପାଇଁ ତିଆରି କରିବେ ରୋବୋଟ୍। ଇଣ୍ଡିଆନ୍ ନେଭିରେ କାମ କରିବ ଅଣ୍ଡର ୱାଟର ରୋବୋଟ୍। 100 ମିଟର ଗଭୀର ଜଳ ହେଉ କି ଗୋଳିଆ ପାଣି, ଏପରିକି ଜୁଆର ଭିତରେ ବି କାମ କରିବ ରୋବୋଟ୍। କୋରାସିଆ ଟେକ୍ନୋଲୋଜି ଜରିଆରେ ରାଉରକେଲା ଏନ୍ଆଇଟିର 14 ଜଣ ଛାତ୍ର ଏହାକୁ ନିର୍ମାଣ କରିଛନ୍ତି। ଏପରିକି ତାଙ୍କ ଦ୍ୱାରା ନିର୍ମିତ ରୋବୋଟ୍ ଚଢ଼େଇ ପରି ଆକାଶରେ ଉଡ଼ିପାରୁଛି। ଇଣ୍ଡିଆନ୍ ନେଭି ଦ୍ୱାରା ଆୟୋଜିତ ଆଇଡିଏକ୍ସ ଡିଫେନ୍ସ ଇଣ୍ଡିଆ ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜରେ ବିଜେତା ହେବା ପରେ ଏନ୍ଆଇଟି ଛାତ୍ରଙ୍କୁ ମିଳିଛି ସୁଯୋଗ।
ଗୋଟେ ତ ଲିମିଟେସନ୍ ହେଉଛି ମଣିଷ ଯାଇପାରିବନି, ଆଉଟା ହେଉଛି ଯେ ଆମକୁ ଦେଖାଯିବନି। ଯେଉଁଠି ଭିଜିବିଲିଟି ଜିରୋ ହେଇଯିବ, ସେ ଜାଗାରେ ଏ ରୋବୋଟଟା ଯାଇକି ସ୍କାନିଂ ହେଉ କିମ୍ବା କୌଣସି ଯଦି ଇନଫିଲ୍ଟ୍ରେସନ୍ ଅଛି, ସେସବୁ ଡିଟେକ୍ଟ କରିପାରିବ।
ଦେଶରେ ସାମୁଦ୍ରିକ ସୀମାକୁ ଜଗିବ ରୋବୋଟ୍। ଖୁବ୍ ଶୀଘ୍ର ଇଣ୍ଡିଆନ୍ ନେଭି ପାଇଁ ଅଣ୍ଡର ୱାଟର ରୋବୋଟ୍ ନିର୍ମାଣ କରିବେ ଏନ୍ଆଇଟି ଛାତ୍ର। ଏଥିରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲାଗିଥିବାରୁ ପାଣି ଭିତରର ସମସ୍ତ ତଥ୍ୟ ଓ ଦୃଶ୍ୟ ରେକର୍ଡ କରାଯାଇପାରୁଛି। ମନ୍ଦିରା ଡ୍ୟାମ୍, ପିତାମହଲ ଡ୍ୟାମ୍, କୋଏଲ ନଦୀ, ବେଦବ୍ୟାସ ବ୍ରିଜରେ ଏହାକୁ ସଫଳତାର ସହ ପରୀକ୍ଷା କରାଯାଇଛି। ତେଣୁ ଜଳ ଭିତରେ ବୁଡ଼ି ଯାଉଥିବା ଓ ମୃତଦେହ ଉଦ୍ଧାର କରିବାରେ ଏହା ବେଶ୍ ସହାୟକ ହେବ।
ଆମେ ଇଣ୍ଡିଆନ୍ ନେଭି ପାଇଁ ରୋବୋଟ୍ସ ବନେଇବୁ। ଇନ୍ ଫ୍ୟୁଚର୍ ଆମେ ମେ ବି କୋଲାବରେଟ୍ କରିପାରିବୁ, ସୋ that indigenous ଟେକ୍ନୋଲୋଜିକୁ, ମାନେ ଆତ୍ମନିର୍ଭର ଭାରତକୁ ପ୍ରମୋଟ୍ କରିବା ପାଇଁ ଆମେ ଏଇ ଜିନିଷଟା ପାର୍ଟିସିପେଟ୍ କରିଥିଲୁ ଆଣ୍ଡ ଇଣ୍ଡିଆନ୍ ନେଭିକୁ ବି ସେଇ ଇଏରେ ଉପକାରିତା ହେବ।
ଇଣ୍ଡିଆନ୍ ନେଭି ସହ ଏହାର ନିର୍ମାଣ ପାଇଁ ବହୁ ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରି ସହ ଚୁକ୍ତିନାମା ହୋଇଥିବା କୋରାସିଆ ଟେକ୍ନୋଲୋଜିସ୍ ପ୍ରାଇଭେଟ ଲିମିଟେଡର ଛାତ୍ର ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।